କ୍ରିଷ୍ଣା ସ୍ପୋର୍ଟସ, ଯେନ୍ଟାକି ଏସ୍ ରାମପୁରର ଗୋଟେ ବଢ଼ିଆ ଭଲ ଦୋକାନଟିଏ। ଏଇଟା SBI ATM ପାଖେ ଅଛି। ଆପଣମାନେ ଆସୁନ୍, ଦୋକାନକେ ଭିଜିଟ୍ କରୁନ୍। ବହୁତ ଗୁଡ଼ାଏ ସାମାନ ଅଛି, ଯେନ୍ଟାକି ତାମାନେ ଆପଣ ସ୍ପୋର୍ଟସ ଭେରାଇଟି ଦେଖିବେ। ତାର ସାଙ୍ଗେ ଆମେ ଯେନ୍ ସ୍କୁଲ ମାନଙ୍କୁ ବି ଯେନ୍ ବିଭିନ୍ନ ପ୍ରକାର ସ୍ପୋର୍ଟସ ସାମାନ ନଉଛୁ, ସେଟା ବି ମିଳିପାରବା। ଚାଲୁନ୍ ଦେଖମା।
20 ଟଙ୍କା। ଦେଖ, ପୁରା ପଇସା ଛାଡ଼ମା ବେଲା ଟିକେ।
ଯେ ତୁମର ପାଖେ କେନ୍ କେନ୍ ଆଇଟମ୍ ପ୍ରାୟ ରହୁଛି, ଯେନ୍ ଯେନ୍ ଆଇଟମ୍ ତାମାନେ ବଢ଼ିଆ ଭଲ୍ ଇନୁ ତ ଭଲ୍ ପ୍ରାଇସ୍ରେ ମିଲ୍ସି ବୋଲି ମୁଇଁ ଶୁନିଥିଲି। ଆଉ ବର୍ତ୍ତମାନ ଆମେ ଆସିଛୁ କ୍ରିଷ୍ଣା ସ୍ପୋର୍ଟସ, ଯେନ୍ଟାକି ଆମର ATM ପାଖେ ଅଛି, SBI ATM। ଆମର ପିପଲ ଗଛ ଯେନ୍ ଦେଖୁଛନ୍ ଆପଣମାନେ, ହେନୁ ପିପଲ ଗଛ ଦେଖୁଥିବେ। ପିପଲ ଗଛର ପାଖେ ପାଖେ ହିଁ ଏଇଟା ଅଛି, ସେ ସିଧା ପିପଲ ଗଛ। ଆପଣମାନଙ୍କୁ ପଛକା ସେ ଲୋକେସନଟା ବି ପୁରା ସେୟାର କରିବି। ତ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ସାମାନ ଦେଖମା, ଯେନ୍ ସାମାନ କି ଦେଖୁନ୍ ତ ପହଲା ଆମର କାଣା କାଣା ଅଛି।
ପହଲା ଫୁଟବଲ ସାମାନ ଉପରେ ଦେଖମା, ଟିକେ ନଜର ରଖମା ଆମେ।
ହଁ।
ଫୁଟବଲ ଯେନ୍ଟାକି ଆମର ଫୁଟବଲ ସେଗା ବୁଟ୍, ଏ ଷ୍ଟାର ଇମ୍ପାକ୍ଟ।
ହଁ।
ଏଟାର ପ୍ରାଇସ୍ ହେଉଛି 500ରୁ 550 ତକ ଆସବା।
ଏ 500ରୁ 550 ଯାକ ଆସବା ନାଇଁ?
ପ୍ରାଇସ୍ ଆସିବା।
ହଁ।
ତାର ଏଇଟା ଗୋଟେ ସେ ହେଲା। ତାପରେ ଆମେ ଦେଖମା ଗୋଟେ ଷ୍ଟାର ବ୍ଲେଜ୍ କମ୍ପାନୀକା।
ହୁଁ। ହୁଁ।
ବ୍ଲେଜ୍ କମ୍ପାନୀର ଯେନ୍ଟାକି ଆମର 550 ଟଙ୍କା ପଡ଼ିବ ପ୍ରାଇସ୍।
ହଁ।
ଏଇଟା ବି 550ରୁ
ଯଦି ଆମେ ବାହାରେ ଇଧର ପ୍ରାଇସ୍ କେ ଦେଖମା, କେତେ ଯାକ ଫିର୍ ବି ଆସବା?
ବାହାର ମାସ 650ରୁ ଉପରକେ ଆସିଯିବ।
ହଁ, ବେଲେ ଆପଣଙ୍କର ଇନୁ ପ୍ରାୟ କେତେ ପରସେଣ୍ଟ?
ବର୍ତ୍ତମାନ ଆମେ ଡିସକାଉଣ୍ଟ ପୁରା କିଛି ନା 25-30% ଡିସକାଉଣ୍ଟ ଦିଆଯାଉଛି ସବୁଥିରେ।
ହଁ, ଯଦି ମୋର ସବସ୍କ୍ରାଇବର ମାନେ ଯଦି ଆସିବେ ବେଲେ ଆପଣ କେତେ ରେଟ୍ ଲଗାବେ ତାଙ୍କୁ?
ଆମେ ସବୁ ଫେର କମେଇଯିବା, 25% 30% ଡିସକାଉଣ୍ଟ ଦିଆଯିବ।
ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ଆମେ ଦେଖିଦେବା ଫୁଟବଲ ସାଇନିଂ ଷ୍ଟାର ଯେନ୍ଟା ହଉଛି ଫୁଟବଲ, ଯେନ୍ଟାକି ବାହାର ମାର୍କେଟରେ ଆମେ 1000ରୁ 1100 ତକ କିଣିପାରିବେ।
ହଁ। ହଁ। ହଁ।
ବର୍ତ୍ତମାନ ଆମେ ସେଟା ବିକୁଛୁ 850ରୁ 900 ଟଙ୍କା ବିକ୍ରି ଚାଲିছে।
ହଁ।
ଏ ସାଇନିଂ ଷ୍ଟାର ଯେନ୍ଟାକି 850 900 ଟଙ୍କା ଆମେ ବିକ୍ରି କରୁଛୁ, ବାହାର ମାର୍କେଟରେ ଅଛି ସେଟା କିଛି ହେଲା 1000ରୁ 1100 ଟଙ୍କା ପଡ଼ିବ ସେଟା।
ହୁଁ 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 ନିଭିଆର ନାକି?
ହେଲା ନିଭିଆ।
ହଁ।
ତାରପରେ ଆମେ କମ୍ ପ୍ରାଇସ୍ର ବି ଅଛି ଫୁଟବଲ, ଯେନ୍ଟାକି ଆମର ନିଭିଆର ଆଉଛି, ଟ୍ରେନର, କସ୍କୋ ଆସିବ ସେଟା କମ୍ ପଇସାରେ ପଡ଼ିବ।
ହୁଁ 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 ହଁ। ଆଉ ଇଆଡ଼େ ଯେନ୍ ଏଇଟା ଯେନ୍ ଏକ୍ସଟ୍ରା ଫୁଟବଲ ଗୁଡ଼ାକ?
ଏଇଟା ହେଉଛି, ଏଇଟା 300ରୁ 350 ଟଙ୍କା ଆସିବ।
ଏଇଟା 300ରୁ 350 ଯାକ ଆସବା।
ଏଇଟା 500।
ଏଇଟା କେତେ କେତେ ନମ୍ବର ମାନେ ପ୍ରାୟ ଅଛି ଏଇଠୁ?
ଏଇଟା 4 ନମ୍ବର, 5 ନମ୍ବର, ଏଇଟା 5 ନମ୍ବର ସବୁ ଆସିବ।
4 ନମ୍ବର, 5 ନମ୍ବର। ନିଭିଆର ସବୁ 5 ନମ୍ବର।
5 ନମ୍ବର ଆସିବ।
ହଁ। ତାପରେ ଏଇଟା ଆଉ ଏଇଟା କାଣା ଅଛି ଆମର ଏଇଟା?
ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ଭିକିର ଯେନ୍ଟାକି 300ରୁ 350 ଟଙ୍କା ଆସିବ।
ବ୍ୟାଡ଼ମିଣ୍ଟନ ନା କେଁ? ହଁ। ହେନ୍ତା 300ରୁ 350 ଯାକ ଆସବା।
ଲିଲିଂର 400ରୁ 450 ଟଙ୍କା ଆସିବ।
ଓହୋ, ବେଲେ ଏଇଟା ବାହାର, ତାମାନେ ବାହାର ଆଡ଼ର ପ୍ରାଇସ୍ ଆର୍ ଇନୁର ପ୍ରାଇସ୍ ଭିତରେ ଡିଫରେନ୍ସ?
ଆଉ ତାର କିଛି ନା 100-150 ଟଙ୍କା ଡିଫରେନ୍ସ ରହିବ।
ହେନ୍ତା କେ ଭିକିର ବାହାରେ କେତେ ପଡ଼ୁଥିବା ଏଇଟା?
ଏ 450 ଟଙ୍କାରୁ କମ୍ ହେଇଯିବ।
ଓ, 450 ଯାକ ପୁରା ପଡ଼ିଯାଇଥିବା।
450 ସବୁ ତ ଲାଷ୍ଟ ପ୍ରାଇସ୍ ହେଉଛି 550।
ହୁଁ।
ଏଇଟା ହେଉଛି ୟୋନେକ୍ସର,
ବେଲେ ଇତାର ପୁରା ଏଇଟା ଯେନ୍ ନେଟ୍ ଏଇଟା ଲାଗିଛି ପ୍ଲାଷ୍ଟିକ୍।
ଏଇଟା ପୁରା ହାଇ କ୍ୱାଲିଟି।
ହାଇ କ୍ୱାଲିଟି ନାଇଁ କେଁ? ହଁ। ବେଲେ ଇତାର ପ୍ରାଇସ୍ ଏଇଟା କେତେ ଆସବା ବୋଇଲେ?
550 ଟଙ୍କା।
550 ଆସବା। ଇଟା ଇ 6 ପିସ୍ ପୁରା ଆସବା।
6 ପିସ୍।
ଓହୋ ହୋ।
ଏ ହ୍ୱାଇଟ୍ କଲର୍ର।
ହଁ।
ଏଇଟା 150 ଟଙ୍କା ଏଇଟା।
ଏଇଟା 150 ଟଙ୍କା।
150 ଟଙ୍କା।
ହଁ। ବେଲେ ଏଇଟା 6 ପିସ୍ ଆସବା ନାଇଁ କେଁ?
ହ୍ୱାଇଟ୍ କଲର୍। 6 ପିସ୍ ବକ୍ସ ଆସିବ।
ଆଉ ଗୋଟେ କେନ୍ଟା ଅଛି ଲମ୍ବାଟା ଯେନ୍ ବୋଲୁଥିଲେ?
ଆଉ ଗୋଟେ ମାଭିକ୍ 350 ଯେନ୍ ୟେଲୋ କଲର୍ ଆସିବ, ସେଟା 180 ଟଙ୍କା ଆସିବ।
ଏଇଟା କେତେ ପିସ୍ କେ ଏଇଟା କେତେ ପିସ୍ ରହବା ଏଇଟା ୟେଲୋ?
ଇଏ ସବୁ 6 6 ପିସ୍।
ଏଇଟା 6 6 ପିସ୍। ଏଇଟା କେତେ, ଇତାର ପ୍ରାଇସ୍ କେତେ ଆସବା?
ଏ 180 ଟଙ୍କା ପାର।
ଆର୍ ଇତାର ପ୍ରାଇସ୍ କେତେ ଆସବା?
150 ଟଙ୍କା।
ଏଇଟା 150 ଆଉ ଏଇଟା 180।
80।
ତାହେଲେ ଡିଫରେନ୍ସ କାଣା ରହୁଛେ ଦୁଇ ଭିତରେ?
ଏ କଲର୍।
କଲର୍ ଉପରେ ଖାଲି ନାଇଁ? ବାକି ଏଥିରେ ଏଇଟା ଯେନ୍ ତାର ଏଇଟା ଯେନ୍ ରହୁଛି ଏଇଟା ବାକି ସବୁ ହାଇ କ୍ୱାଲିଟି ନାଇଁ?
ଏ ସବୁ ହାଇ କ୍ୱାଲିଟି। ହାଇ
ହଁ। ହେଲେ ତା ସେ ଆଉ କାଁ କାଁ ସାମାନ ଏଇଟା ଅଛି?
ବିକ୍ରି ଆଉ ପର ପିସ୍ 6 ପିସ୍ 300 ଟଙ୍କା ଆସିବ।
ହଁ, ଗୋଟେ ପର୍ ପିସ୍ 50 ଟଙ୍କା ବିକ୍ରି। ବେଲେ ହେତୁ 6 ପିସ୍ ଅଛି, 6 5 30, 300 ଟଙ୍କା ଯାକ ତାମାନେ। କିନ୍ତୁ ସେଇଟା 180 ଯାକ ଆସିଯାଉଛି ନାଇଁ କେଁ?
ହଁ।
ୟେଲୋ କଲର୍ଟା 180 ଆର୍ ହ୍ୱାଇଟ୍ କଲର୍ଟା 150 ଟଙ୍କା।
ହଁ, ମାଭିସର ଯୋଉଟାକି ହେଉଛି ୟୋନେକ୍ସ କମ୍ପାନୀର, ସେଟା 180 ଟଙ୍କା ଆସିବ ୟେଲୋ।
ହଁ। ଓହୋ, ବେଲେ ଏଇଟା ବୁଟିସ୍ ମାନେ ଅଛି, ତାର ସାଙ୍ଗେ ଆଉ କାଣା କାଣା ସ୍ପୋର୍ଟସ ସାମାନ ଏଇଟା ଅଛି?
ଆଉ ଅଛି କ୍ରିକେଟ ବ୍ୟାଟ୍ ଅଛି, ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ଚାଲିଛି।
ବେଲେ ଇତାର ୱେଟ୍ଟା ଏଇଟା କେତେ ଓଜନ ଇତାର କେତେ ଯାକ ଆସବା?
1 କିଲୋରୁ କମ୍ ଆସିବ, 1 କେଜିରୁ କମ୍ ଆସିବ।
1 କେଜିରୁ ପୁରା କମ୍ ଆସବା ନାଇଁ କେଁ? ହାଲକା ରହୁଛି ନାଇଁ? ବେଲେ ଇତାର ନାଁ ହଉଛି ଏ ପ୍ଲସ୍ ନାଇଁ?
ବ୍ୟାଟ୍ର ନାଁ ହେଉଛି ଏ ପ୍ଲସ୍।
ହଁ।
ବହୁତ ବଢ଼ିଆ କ୍ୱାଲିଟି।
ଓହୋ, ବେଲେ ଏଇଟା ଇଆଡ଼େ ଖାଲି ରହିବା ପୁରା ଏଇ ବ୍ୟାକ୍ ସାଇଡ଼୍ ଯେନ୍ଟା।
ବ୍ୟାକ୍ ସାଇଡ଼୍ଟା ଖାଲି ରହିବ।
ବହୁତ ସୁନ୍ଦର। ବେଲେ ଏତାର ପ୍ରାଇସ୍ଟା କେତେ ବୋଇଲେ କି ଏଇଟା?
ଏଟା 1100 ଟଙ୍କା ପଡ଼ିଯାଉଛି।
1100 ଟଙ୍କା ପଡ଼ିଯାଉଛି।
ଏ ବାହାର ମାର୍କେଟରେ ଆପଣ 1200 1400ରୁ କମ୍ ପଡ଼ିବନି।
ବେଲେ ଏଇଟା ଆପଣ କଟିକିରି କହୁଛନ୍ 1100 ଟଙ୍କା।
କୋଟି
ଜର୍ସି ମାନେ ବହୁତ ଭେରାଇଟି ମାନେ ଅଛି ନାଇଁ? ଇଏ ନାଁ ଯେନ୍ ଲେଖାସନ୍ ସେଟା ଆପଣଙ୍କର ହେଇପାରବା?
ହେଇପାରବା।
ଯେନ୍ ଆମେ ଯେନ୍ ବ୍ୟାକ୍ ସାଇଡ଼୍ ଆଡ଼େ ନାଁ ନାଇଁ ଲେଖୁଛୁ କେଁ, ସେଟା ବି ହେଇପାରବା ନାଇଁ କେଁ?
ନା ଲେଖା ସେଟା ବି ହେଇପାରେ।
ବେଲେ ସେଟା ଜର୍ସି ଏଟା କେନ୍ତା କେନ୍ତା ନେସନ୍ ହେଟା?
ପର ପିସ୍ ଆସେ 250 ଟଙ୍କା ପୁରା ଫିକ୍ସড ରେଟ୍।
ହଁ।
15 ପିସ୍ର ସେଟ୍ ଆସେ।
ହଁ।
ଏଇଟା ପୁରା ସେଟ୍।
ଓ, 15 ପିସ୍ର ସେଟ୍ ଆଉଛି।
ଆଉ ଯେନ୍ ନାଁ ଲେଖାବେ ସେଥିରେ ଏକ୍ସଟ୍ରା ପଇସା କେ?
Sir, extra
ବେଲେ ନାଁ ଯେନ୍ ଲେଖାବେ ସେଟା କେତେ ଟଙ୍କା ଯାକ ନେସନ୍?
sir, 30 ଟଙ୍କା ସାର୍।
30 ଟଙ୍କା ଗୋଟେ ଗୋଟେ ନାଁ କି କେତେଟା ଅକ୍ଷର କେ ନେଇକରି ହେନ୍ତା?
ଗୋଟେ ଗୋଟେ ନାଇଁ, ଗୋଟେ ଗୋଟେ ନା।
ଗୋଟେ ଗୋଟେ ନାଁ କି ମନେକର ଯେ ଆମେ ଗାଁ ନାଁ ଗୋଟେ ପୁରା ଟିମ୍ର ନାଁ ଲେଖମା,
ଆଉ ଦୁଇଟା ନା ହେଲେ 60 ଟଙ୍କା, 50 ଟଙ୍କା ଆସିବ ସେଟା।
ଓ ଯେନ୍ 60 ଟଙ୍କାଟା ସେଟା 50 ଟଙ୍କା ହେଇଯିବା ନା ଆଜ୍ଞା?
50 ଟଙ୍କା ଆସିବ।
ହଁ। ତାପରେ ହଁ, ଟି ସାର୍ଟ ଟିକେ ଦେଖନ୍ତୁ।
ତାପରେ ଆମର ଟି ସାର୍ଟ ଉପରେ ଦେଖିବା। ଟି ସାର୍ଟ ଉପରେ ଆମର ଯେଉଁ ଅଛି ଟେକ୍ନୋ କମ୍ପାନୀର।
ଟେକ୍ନୋ କମ୍ପାନୀ ଇନୁ ପ୍ରାୟ ଆପଣଙ୍କ ଏଇଠାନେ ଏରିଆରେ ବର୍ତ୍ତମାନ କେନ୍ଟା ପ୍ରାୟ ଚଲୁଛେ ତାମାନେ?
ଟେକ୍ନୋ ଚଲୁଛି, ଟେକ୍ନୋ ସ୍ପୋର୍ଟସ ପିଚ୍, ଏ ଦୁଇଟା ଚଲୁଛି।
ଟେକ୍ନୋ ଚାଲୁଛେ। ହଁ, ହେଟା ଷ୍ଟ୍ରେଚେବୁଲ୍ ଆସବା ପୁରା।
ହଁ, ଷ୍ଟ୍ରେଚେବୁଲ୍ ପୁରା ଲାଇଲନ୍ କପଡ଼ା ଉପରେ ଆସିବ, ବହୁତ ବଢ଼ିଆ ଡିଜାଇନ୍ ଆସିବ।
ହୁଁ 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 ଏଇଟା ସେଟା କେ?
ତାର ପ୍ରାଇସ୍ ଉପରେ ଆମେ ତ ନାଇଁ, ଏଇଟା ଟେକ୍ନୋ।
ଓ, ଏଇଟା ନା କେ? ଓ, ଟେକ୍ନୋ ଏଇଟା। ହୁଁ ହୁଁ ହୁଁ
ଟେକ୍ନୋ ବ୍ରାଣ୍ଡ ଆସିବ ଏଇଟା, ଟେକ୍ନୋ ସାର୍ଟଟା।
ଓହୋ।
ଏଇଟା ଆମର 25ରୁ 30% ଡିସକାଉଣ୍ଟ ଚାଲିଛି ଏଇଟା ବର୍ତ୍ତମାନ।
ଓହୋ, ବେଲେ ଏଇଟା ତାର ପ୍ରାଇସ୍ଟା କେତେ ଦେଇଛି ଏଇଟା?
ପ୍ରାଇସ୍ ଅଛି ଦେଖନ୍ତୁ 390। 390ରୁ ଆପଣ 25ରୁ 30% ଡିସକାଉଣ୍ଟ ହେଇଯିବ।
ଓହୋ, 25-30% ପୁରା ଡିସକାଉଣ୍ଟ ରହିବା ନା ଆଜ୍ଞା?
ଡିସକାଉଣ୍ଟ ରହିବ।
ଠିକ୍ ଅଛି।
ସ୍ପୋର୍ଟସ ବି ଯେଉଁଟା ଏଇଟା ବି, ଏଟାରେ ବି ସ୍ପୋର୍ଟସ ପିଚ୍ରେ ବି 25ରୁ 30% ଡିସକାଉଣ୍ଟ ଆସିବ।
ହୁଁ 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 ହଁ, ଏଟାର ପ୍ରାଇସ୍ କେତେ ଅଛି ଏଇଟା?
390 ଟଙ୍କା ଆସିବ।
ଏଇଟା 390 ଅଛି, କିନ୍ତୁ ଏଇଟା ଯଦି କଟିଗଲା ବେଲେ ସେଟା ତାମାନେ ହେନ୍ତା ଡିସକାଉଣ୍ଟ 25-30% କଟିକରି ଆସବା।
ଡିସକାଉଣ୍ଟ ଆସିବ। ଆଉ ଅଛି ଟେକ୍ନୋର ବହୁତ ବହୁତ ଡିଜାଇନ୍ ଅଛି। ଏଇଟା ଆସିବ ଟେକ୍ନୋ ଡିଜାଇନ୍ର।
ହୁଁ ହୁଁ ହୁଁ
ଏଇଟା ଅଛି 290, ଇନ ବି 25%ରୁ 30% ଡିସକାଉଣ୍ଟ
ହୁଁ ହୁଁ
ଆସିବ।
ହୁଁ ହୁଁ ହୁଁ
ଆଉ ସିଲେକ୍ଟ କମ୍ପାନୀର ଗୋଟେ ଦେଖାଉଛି। ସିଲେକ୍ଟ ଆସିବ, ସିଲେକ୍ଟ ପ୍ରିଣ୍ଟ, ସିଲେକ୍ଟ କମ୍ପାନୀର ଆସିବ ଏଇଟା।
ଓହୋ, ବାକି ପୁରା ବହୁତ ସ୍ମୁଥ୍ ଅଛି ନା ଆଜ୍ଞା?
ବହୁତ ସ୍ମୁଥ୍ କପଡ଼ା, ବହୁତ ଲଙ୍ଗ ଲାଷ୍ଟିଂ ଯିବ ଏଇଟା।
ସ୍ମୁଥ୍ ଅଛି। ହଁ, ଷ୍ଟ୍ରେଚେବୁଲ୍ ଅଛି ନା?
ଷ୍ଟ୍ରେଚେବୁଲ୍ ଆସିବ ଏଇଟା।
ବୋଲେ ଏଟାର ପ୍ରାଇସ୍ଟା ଏଇଠୁ କେତେ ଦେଇଛେ?
ପ୍ରାଇସ୍ଟା ଆସିବ
ଏମିତି ଦେଇଛେ ନା? ହଁ, ବୋଲେ ଇଦୁ କେତେ?
798 ଟଙ୍କା ପ୍ରାଇସ୍ ଆସିବ ଏଇଟା। ଏଇଟା 25% ଡିସକାଉଣ୍ଟ ହେଇଯିବ ଏଇଟା।
ହଁ।
25%, ଏଇନ 15% ଦିଆଯିବ, 15ରୁ 20% ଡିସକାଉଣ୍ଟ।
ଓହୋ, ଏଇଟା 15ରୁ 20% ହେବା।
ଏଇଟା 15% ତାର MRP ଅଛି 699, 899, 599 ଆସେ MRP।
ହଁ, ଓହୋ
ସେଥିପାଇଁ ଆମେ 15ରୁ 20% ଡିସକାଉଣ୍ଟ ଦିଆଯିବ।
ଓହୋ, ହେଲା। ହେଲେ ଇଦୁର ପ୍ରାଇସ୍ଟା ଏଇଟା ଆସୁଛି, ଏଇଟା ଦେଖୁନ୍, 699 ଅଛି, କିନ୍ତୁ ଇଦୁ ଫେର୍ 15% ବୋଲୁଛନ୍, ଫିର୍ ବି ତମେ 20% ବି କରିଦେବେ ନା କେଁ?
899, 699। ହଁ।
ହଁ, ବହୁତ ବଢ଼ିଆ ଅଛି।
ଟେକ୍ନୋରୁ ଆସିବ, ଟେକ୍ନୋରୁ ବି ଏଇଟା ଗୋଟେ ଟେକ୍ନୋର ପ୍ରଡ଼କ୍ଟ।
ହଁ,
ଏଇଟା ହେଉଛି 20ରୁ 25ରୁ 30%।
ଓ, ହେଟା 25ରୁ ପୁରା 30% ଜାଗା ଆସିବ ନା କଟବା। ଏବେ price MRP କେତେ ଦେଇଛି?
ତାର MRP ଅଛି, ଏଟାର ପ୍ରାଇସ୍ ଅଛି 520। ତାର ମଡ଼େଲ ଅଲଗା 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 ଅଲଗା, ଅନ୍ୟ ଅନ୍ୟ ମଡ଼େଲ ଅଛି, ସେ ମଡ଼େଲ ହିସାବରେ ସବୁ ରେଟ୍ ଆସିବ।
520 ଅଛି। ହଁ, ହେଲା। ହଏ, ହେଲେ ଏଇଟା ଇଧର ଅଣ୍ଟା ସାଇଜ୍ କେତେ ହେବା ଏଇଟା?
ଏଇଟା M, L, XL, double XL।
ଏଇଟା ଇଧର ସାଇଜ୍ଟା XL?
ଏଇଟା ହେଉଛି, ଏଇଟା ସାଇଜ୍ ହେଉଛି ଏମ୍।
ଏମ୍ ସାଇଜ୍। ହଁ, ତାମାନେ ଯେନ୍ ବ୍ୟକ୍ତି ବି ତାମାନେ ଯେନ୍ଟା ଚାହବା ସେ ନେଇପାରବା ନାଇଁ?
ଏଇ ମଡ଼େଲର ଏଇଟା OR ନାଇଁ। ହଁ, M, L, XL, double XL।
XL ହଉ, ଏମ୍ ହଉ କିମ୍ବା XL, ଯେନ୍ଟା ବି ହେଲେ ବି ଚଲବା।
ସେ ଗୋଟେ ୟା ତାର ମଡ଼େଲ ନମ୍ବର ହେଉଛି OR55।
ହଁ,
ଏ ମଡ଼େଲର ରେଟ୍ ହେଉଛି M, L, XL ସବୁ ଡବଲ୍ XL 520 ଟଙ୍କା ଆସିବ।
ହଁ, ହେଲା।
ଆଉ ଅନ୍ୟ ମଡ଼େଲ ଅଛି ଯେଉଁଟାକି OR 90, OR 25, OR B468। ଏ ତାର ମଡ଼େଲ ନମ୍ବର ଅଧିକ ଆସିବ, 620, 630 ଏମିତି ଆସିବ।
ହୁଁ ହୁଁ ହଁ, ବୋଇଲେ ଆମର ଯେନ୍ ସ୍କୁଲ ଲାଗି ମେନଲି ତ ସ୍ପୋର୍ଟସ ସାମାନ ଯେନ୍ ଆମର ଏଇଟା ମାନେ ବି ଅଛି ନା ଆଜ୍ଞା?
ପୁରା ସ୍ପୋର୍ଟସ ଇଏ ସ୍କିପିଂ ରୋପ୍, ଏଇଟା ହେଉଛି 30 ଟଙ୍କା ଆସିବ।
ହଁ, ଏଇଟା 30 ଟଙ୍କା ଲେଖା ପର ପିସ୍ ଆସବା।
ଏଇଟା 30 ଟଙ୍କା ଆସିବ। ଏଇଟା ଗୋଟେ ବ୍ୟାଡ଼ମିଣ୍ଟନ ଆସିବ, ପୁରା ଫିକ୍ସ ପ୍ରାଇସ୍ ଯେହେତୁ ବତେଇ ଦେଉଛି। ଏଇଟା ଗୋଟେ 150 ଟଙ୍କା ଆସିବ।
ହୁଁ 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 ହୁଁ
ଆଉ ଗୋଟେ ଧର କହୁଛି, ଆଉ ଗୋଟେ ବ୍ୟାଡ଼ମିଣ୍ଟନ ଆଉ ଯେଉଁଟାକି ଏଠି ଦେଖିପାରିବେ।
ହୁଁ ହୁଁ
ଦେଖନ୍ତୁ, ଏଇଟା ହେଉଛି ଦୁଇଟାକୁ ଆପଣ 200 ଟଙ୍କାରେ ମିଳିବ।
ଓ, ଏଇଟା ତାମାନେ ସ୍କୁଲରେ ପ୍ରାୟ ଏଇଟା ନେଉଛନ୍ ଆଜ୍ଞା, ଛୋଟ ଛୁଆମାନଙ୍କ ଲାଗି ଯେହେତୁ ନେଉଛନ୍, ପ୍ରାଇମେରୀ ଛୁଆଙ୍କର ଲାଗି ବୋଲେ।
ପୁରା ଲୋ। ହଁ, ଛୋଟ ଛୁଆମାନେ ନେଉଛନ୍ତି। ଏଇଟା ପୁରା ଲୋର ଅଛି। ଏଇଟା ଯେଉଁ ଗଡ଼ ଯେଉଁ ଅଛି, ଗଡ଼ଟା ଟିକେ ହାଲକା ଆସିବ।
ହଁ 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 ଦୁଇଟାକେ 200, ତାମାନେ ଗୋଟେ ସେଟ୍ ତାମାନେ ନାଇଁ, ଗୋଟେ ସେଟ୍ କି 200 ଟଙ୍କା।
ଏଇଟା ଦୁଇଟାକୁ 200 ଟଙ୍କା ମିଳିବ। ହଁ, ଗୋଟେ ସେଟ୍।
ତାପରେ ଆମ ଏଇଟା କପ୍ ମାନେ ବି ତାମାନେ ନେଉଛନ୍ ନାଇଁ ବର୍ତ୍ତମାନ ଯେନ୍ କମ୍ପିଟିସନ୍ ମାନେ ସ୍କୁଲରେ ଦେଉଛେ?
ହଁ, ଏଇଟା ଗୋଟେ, ହଁ, କମ୍ପିଟିସନ୍। ଏଇଟା ହେଉଛି ଉଡ଼େନର।
ହଁ
ଏଇଟା ପ୍ରାଇସ୍ ଆସିବ 55 ଟଙ୍କା।
ହଁ ହଁ
55 ଟଙ୍କା ଆସିବ। ଆଉ ଗୋଟେ ଆସିବ 65 ଟଙ୍କା, ଆଉ ଗୋଟେ ଆସିବ 75 ଟଙ୍କା।
ହୁଁ ବୋଲେ ଆପଣ ତାମାନେ
ବହୁତ ଭେରାଇଟି ଭେରାଇଟି ଅଛି। 30 ଟଙ୍କାରୁ ଉପରକି ଆସିବ ଟ୍ରଫି।
ହଁ, ଆଉ ଇ ଟ୍ରଫିଟା ବର୍ତ୍ତମାନ ମୁଇଁ ଯେନ୍ ଦେଖୁଛି, ଇତାର ପ୍ରାଇସ୍ କେତେ ଆସବା ଏଇଟା?
ଇତାର ପ୍ରାଇସ୍ଟା ହେଉଛି 45 ଟଙ୍କା।
45 ଟଙ୍କା ଆସବା।
ଏଇଟାର 45, ଏଇଟା ତାର ଟିକେ ଛୋଟ ଆସିବ ଯେନ୍ଟାକି ମାନେ 35 ଟଙ୍କା।
ହଁ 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 ହଁ
ଆଉ ତାର ବଡ଼ଟା ଟିକେ ଯେଉଁ ହେଉଛି 55 ଟଙ୍କା। ଏଇଟା ଏ ମେଡ଼ାଲ
ତାପରେ ଆପଣ ଏଇଟା ବି ଦଉଛନ୍ ମେଡ଼ାଲ ମାନେ ନାଇଁ? ମେଡ଼ାଲ ମାନେ ଯେନ୍ ଦଉଛନ୍, ଏଟାର ପ୍ରାଇସ୍?
ମାନେ ଏଇଟା ତାର ପ୍ରାଇସ୍ ହେଉଛି 25 ଟଙ୍କା।
25 ଟଙ୍କା। ହେଥିରୁ ଫେର୍ ଲେଖାବାରଟା କେନ୍ତା ଏକ୍ସଟ୍ରା କି ହେନ୍ତା?
ଲେଖାବାଟା ଏକ୍ସଟ୍ରା, ଲେଖିବାଟା ତ ବନା ଏକ୍ସଟ୍ରା ପଡ଼ିବ 10 ଟଙ୍କା, 15 ଟଙ୍କା ପଡ଼ିବ।
ବେଲେ ହେଟା ଲେଖବାଟା ଫେର୍ ଆପଣ କେତେ ଟଙ୍କା ନେଇଯାଉଛନ୍ ଏଟା?
10 ଟଙ୍କା, 10 ଟଙ୍କା, 10 ଟଙ୍କା,
10 ଟଙ୍କା ନାକେ। ତାମାନେ ଏଇଟା ଇତାର ପ୍ରାଇସ୍ ହେଲା 25 ଟଙ୍କା ପ୍ଲସ୍ 10 ବେଲେ 35 ଟଙ୍କା ଯାକ ନାକେ, 30 ଟଙ୍କା ଯାକ ବି ତାମାନେ ହେଇଯିବା ଯେନ୍ ମାନେ ବେଶୀ ନେବେ ନାଇଁ?
25, 10, 35 ଟଙ୍କା, 30 ଟଙ୍କା। ହଁ, ଯେଉଁ ବେଶୀ ନେଲେ 30 ଟଙ୍କା ତ ହେଇଯିବ।
ହଁ, ବେଲେ ଆମର ଗଲା ଆମର ତାପରେ ଆମର ଏଇଟା ହଁ, କୋନ୍ ମାନେ ବି ନଉଛନ୍।
ଏଇଟା ହେଉଛି କୋନ୍। ଏ କୋନ୍ ଅଛି, ଏଇଟା ହେଉଛି 12 ଇଞ୍ଚ କୋନ୍।
ହଁ ହଁ କୋନ୍ ଏଇଟା କେତେ ପ୍ରାଇସ୍ ଆସୁଛି ଏଇଟା?
ତାର ଏ 40 ଟଙ୍କା ପ୍ରାଇସ୍ ଅଛି।
40 ଟଙ୍କା ପର ପିସ୍।
40 ସେଇ ହିସାବରେ।
ଯେ ଯେତେଟା ନେବା ତାମାନେ ସେଇ ହିସାବରେ।
ଏଇଟା ଗୋଟେ କୋନ୍ ହେଉଛି 30 ଟଙ୍କା।
ତା ସାଙ୍ଗେ ତାର, ହଁ, ଏଇଟା 30 ଟଙ୍କା ଆସୁଛି ନାଇଁ?
ଏଇଟା 6 ଇଞ୍ଚର କୋନ୍ 30 ଟଙ୍କା ଆସିବ।
ହଁ, 6 ଇଞ୍ଚର ଏଇଟା 30 ଟଙ୍କା ଆସୁଛି। ଯଦି ଜହ ନେଲେ ସେଟା ଫିର୍ ବି କମବା ନାଇଁ? ତାର ଯେନ୍ 30 ଟଙ୍କା ଯେନ୍ ବୋଲୁଛନ୍, ତାର ବି ସେଟା ବି କମିଯିବା।
ହଁ, କମ୍ କମିଯିବ। ହଁ, 2-4 ଟଙ୍କା ଡିସକାଉଣ୍ଟ ମିଳିବ।
ହଁ, ତାପରେ ଆମର ସେଟା ଜେଭଲିନ୍ ଅଛି ନା?
ହଁ, ଏଇଟା ହେଉଛି ମାନେ ପ୍ରାଇମେରୀ ସ୍କୁଲ ପାଇଁ ଜେଭଲିନ୍ଟା।
ହଁ, ପ୍ରାଇମେରୀ ସ୍କୁଲ ଲାଗି ପ୍ରାୟ ସେଟା ଜେଭଲିନ୍ଟା ନେଉଛନ୍।
କମ୍ ଜେଭଲିନ୍ ଏଇଟା କହୁଛନ୍ତି ଆମେ, ପ୍ଲାଷ୍ଟିକ୍ର ଜେଭଲିନ୍ ଆସିବ ଏଇଟା, ମାନେ କିଛି ଅସୁବିଧା ହେବନି।
ହଁ, ବେଲେ ଏଇଟା କେତେ ଟଙ୍କା ଆସୁଛେ?
ଏଇଟା ଗୋଟେ ପାର୍ ପିସ୍ ହେଉଛି 100 ଟଙ୍କା ଆସିବ।
ଏଇଟା 100 ଟଙ୍କା ପର୍ ପିସ୍, 100 ଟଙ୍କା ତାମାନେ।
ପର୍ ପିସ୍।
ବେଲେ ହେଟା କେତେ ପିସ୍ ଅଛେ ଟୋଟାଲ୍ ହେଟା ଗୋଟେ ବ୍ୟାଣ୍ଡେଜ୍ରେ ଯେନ୍ ଗୋଟେ ବ୍ୟାଣ୍ଡେଲ୍ ପୁରା ଆମର ହୁବଲା, ଏଇଟା ହୁବଲା କହେସନ୍।
ବ୍ୟାଣ୍ଡେଜ ଆମର ଅଛି। ଏହା ହେଉଛି ହୁବଲା ହୁ କୁହାଯାଏ ଏଟାକୁ। ଏହାକୁ ଅଟାରେ ଖେଳିବା ପାଇଁ ଏମିତି ଖେଳନ୍ତି।
ହେଲା, ହଁ।
ଏଇଟା ହେଉଛି ତାର ପ୍ରାଇସ୍ ହେଉଛି 100 ଟଙ୍କା।
ବେଲେ ହେଟା କେତେ?
ଏଇଟା 100 ଟଙ୍କା ଆସୁଛି।
ଏଇଟା 100 ଟଙ୍କା ତାମାନେ। ଆଉ ଗୋଟେ ଆସି ପୁରା ଯେନ୍ ଚିକନଟା ଯେନ୍ ହେଟା ଯେନ୍ ସେ, ଓହୋ, ସେଟା ବି 100 ଟଙ୍କା, ଏଇଟା ବି 100 ଟଙ୍କା ନାଇଁ?
ହଁ, ସେଇଟା ବି 100 ଟଙ୍କା ଅଛି। ସେ ମାଲଦା ବୋଲି ଗୋଦାମରେ ଅଛି ସେଇଟା। 100 ଟଙ୍କା। ଏଇଟା ହେଉଛି ଥ୍ରୋ ବଲ୍।
ହଁ। ଓ, ଏଇଟା ସେ ଆମର ଯେନ୍ ହାତେ ଖେଲସନ୍ ନାଇଁ?
ହଁ, ହାତେ ହାତେ ଫିକା ଫିକି ଖେଳିବାଟା ଏଇଟା।
ହଁ, ବେଲେ ତାର ନେଟ୍ ବି ଆସବା।
ନେଟ୍ ବି ଭଲିବଲ୍ ନେଟ୍ଟା ଖେଳି ଚଳିବ।
ହଁ, ଏଇଟା ବେଲେ ନେଟ୍ଟା କେତେ ପଡ଼୍ସି?
ନେଟ୍ଟା 350ରୁ 400 ଟଙ୍କା ପଡ଼ୁଛି।
350ରୁ 400। ଆର୍ ଏଇ ବଲ୍ଟା
ହାଇ କ୍ୱାଲିଟି ଆସିଲେ 1200 1500 ଆସିବ ଭଲ ନେଟ୍ ଆସିବ।
ବେଲେ ଏଇ ବଲ୍ଟା କେତେ ପଡ଼ବା ଏଇଟା ଅବଗା ବଲ୍ଟା ବେଲେ?
450 ଟଙ୍କା
ଏଇଟା 450, ନେଟ୍ଟା?
ନେଟ୍ଟା, 450, 500।
ହଁ, ବେଲେ 4 4 8, 900 ଟଙ୍କାରେ ଦୁଇଟା ତାମାନେ ହେଇଯିବା।
ତାର ଆମର ହ୍ୟାଣ୍ଡବଲ୍ ଆସେ।
ହଁ, ହ୍ୟାଣ୍ଡବଲ୍ର ପ୍ରାଇସ୍ କେତେ ରହୁଛେ?
350 ଟଙ୍କା।
350 ଟଙ୍କା।
ବାସ୍କେଟବଲ୍ ଆସିବ।
ହଁ, ବାସ୍କେଟବଲ୍ର ପ୍ରାଇସ୍ କେତେ ରହେବା?
ବାସ୍କେଟବଲ୍ 220 ଟଙ୍କା ଆସିବ।
ଆଉ ଗୋଟେ ଆମେ ପ୍ରାଇମେରୀ ସ୍କୁଲ ମାନଙ୍କୁ ଲୁଡ଼ୁ ଗୁଟି ନେଉଛନ୍ ଯେ, ଲୁଡ଼ୁ ଗୁଟି ଗୋଟେ ଭେରାଇଟି ଦେଖମା ତ।
ଲୁଡୁ, ଏଇଟା ଗୋଟେ ଲୁଡୁ ଅଛି।
ଓହୋ,
ଲେମିନେସନଟା ଏଇଟା 100 ଟଙ୍କା ପାର ପିସ୍।
ହେଲା।
ଆମର କ୍ରିକେଟ ଉପରେ ଆଉ ଗୋଟେ ଟିକେ ଦେଖିଦେବା।
ହଁ,
ନିଭିଆ ଭିକି ଟେନିସ୍ ବଲ୍
ହୁଁ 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 ହେଟା
ପାର ପିସ୍ 60 ଟଙ୍କା। ଯଦି ପ୍ୟାକେଟ୍ ହିସାବରେ ନେବେ ଆପଣ 55 ଟଙ୍କା ଲାଗିବ।
ଓ, ଯଦି ପ୍ୟାକେଟ୍ ହିସାବରେ ନେଲେ 55 ଟଙ୍କା।
ପ୍ୟାକେଟ୍ ନେଲେ 55 ଟଙ୍କା।
ବେଲେ କେତେ ପିସ୍ ବାହାରବା ଏ ଭିତରୁ?
ଏଇଟା 6 ପିସ୍ର ଆସିବ।
6 ପିସ୍ ବେଲେ 60 ଟଙ୍କା ହେଲେ 636, 360 ହେଇଯାଉଛି। କିନ୍ତୁ ଯଦି ଟୋଟାଲ୍ ନେଲେ, ଗୋଟେ ପ୍ୟାକେଟ୍ ଯଦି ନେଲେ
ଗୋଟେ ପ୍ୟାକେଟ୍ ନେଲେ ଆପଣଙ୍କୁ 55 ଟଙ୍କା ପାର ପିସ୍ ଆସିବ।
ପର୍ ପିସ୍ 55 ଲେଖା ଆସବା।
ହଁ,
ଆଉ ଯଦି ତାମାନେ ଏକ୍ସଟ୍ରା ନେଲେ 60 ଟଙ୍କା, 5 ଟଙ୍କା ଅଧିକା ନାକେ।
60 ଟଙ୍କା। ଆଉ ୟାର ନିଭିଆ ଟେନିସ୍ ବି ଆସିବ ଏଇଟା।
ହଁ।
ନିଭିଆ ଟେନିସ୍ ବି ଆଭେଲେବୁଲ୍ ଅଛି ବର୍ତ୍ତମାନ।
ହୁଁ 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 ସେମ୍ ରେଟ୍।
ଏଇଟା ବି ସେଇ ସେମ୍ ରେଟ୍। ପ୍ୟାକେଟ୍ ନେଲେ ଆପଣ ଯାହା 12ଟା ଗୋଟେ ପ୍ୟାକେଟ୍ ଆସିବ। ଯଦି ଆପଣ ପ୍ୟାକେଟ୍ ନେବେ 55 ଟଙ୍କା ପାର ପିସ୍ ପଡ଼ିବ।
ହଁ,
ଆଉ ନହେଲେ ପ୍ୟାକେଟ୍ ନେଲେ 4 ନେଲେ ଆପଣଙ୍କୁ 60 ଟଙ୍କା ପଡ଼ିବ।
ବେଲେ ଯଦି ପୁରା ପ୍ୟାକେଟ୍ ନେଲେ ପର୍ ପିସ୍ କେତେ ଟଙ୍କା ଆସବା?
55 ଟଙ୍କା ଆସିବ।
55 ଆସବା। ଆଉ ଯଦି ଗୁଟକେ ଗୁଟକେ ନେଲେ 60 ଟଙ୍କା, 5 ଟଙ୍କା ଡିଫରେନ୍ସ ରହୁଛି ନା ଆଜ୍ଞା?
60। ଡିଫରେନ୍ସ।
ହଁ, ବେଲେ ଆଉ ଗୋଟେ ଜେଭଲିନ୍ ହେଟା କାଣା ହେଟା ଦିଶୁଛି, ହେଟା ବି କାଣା ରଖିଛନ୍ କାଇଁ? ହେଟା ଡିସ୍କସ୍ ନା ଆଜ୍ଞା?
ଏଇଟା ହେଉଛି ଡିସ୍କସ୍। ଏଇଟା ହେଉଛି ଡିସ୍କସ୍।
ଓହୋ, ବେଲେ ହେଟା ପ୍ଲାଷ୍ଟିକ୍ରଟା ନା ଆଜ୍ଞା?
ପ୍ଲାଷ୍ଟିକ୍ ରବର। ଏବେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛି ଯେନ୍ଟାକି ପ୍ଲାଷ୍ଟିକ୍ ଖେଳିବାର ଛୋଟ ଛୋଟ ପିଲାମାନେ ଏଇଟା ସପ୍ଲାଏ ହେଉଛି।
ହଁ। ବେଲେ ଏଇଟା ଡ୍ୟାମେଜ୍ ଅଛି ନା ଆଜ୍ଞା? ଆପଣ ଯଦି ନେବାର ଅଛି ବେଲେ ଭଲ ପିସ୍ ଦେବେ।
ନା, ଭଲ ପିସ୍ ଦିଆଯାଉଛି।
ଓହୋ, ଖାଲି ଏଇଟା ତାମାନେ ଦେଖାବାର୍ ଲାଗି ରଖା ହେଇଛି ନା ଆଜ୍ଞା?
ଦେଖାବା ଲାଗି ରଖାଯାଇଛି ବର୍ତ୍ତମାନ।
ବେଲେ ଏଇଟା ପିସ୍ କେତେ ଟଙ୍କା ଏଇଟା?
ପିସ୍ ହେଉଛି 150 ଟଙ୍କା, 200 ଟଙ୍କା ଆସୁଛି।
ଇ ପିସ୍ଟା କେତେ ପଡ଼ବା?
ଏଇଟା ହେଉଛି 200 ଟଙ୍କା।
200 ଟଙ୍କା ଆସବା, 1.5 KG।
ଏଇଟା 1.5 KG।
ଆଉ ସେଟା ଯେନ୍ ଆରଟା ଯେନ୍ ବେଲେ ଆଉ କାଣା ରହିଲା ତାପରେ?
ଆମର ସ୍କିପିଂର ବହୁତ ବଢ଼ିଆ ଆସିବ ଆର୍ୟନ କମ୍ପାନୀର, ଯେନ୍ଟାକି ଆର୍ୟନ କମ୍ପାନୀର, ଯେନ୍ଟାକି ଆପଣ ପାଇବେ 100 ଟଙ୍କାରେ ଗୋଟେ ବଢ଼ିଆ, ବହୁତ ବଢ଼ିଆ ସ୍କିପିଂର ଲଙ୍ଗ ଲାଷ୍ଟିଂ ଆସିବ।
ହଁ। ହଁ, ଓ, ସ୍କିପିଂର ଏଇଟା। ଓ ହୁଁ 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 ହଁ,
ସ୍କିପିଂର ଦେଖିବା ଲାଗି ବହୁତ ସୁବିଧା ଅଛି। ପ୍ଲାଷ୍ଟିକ୍ ଆଇଟମ୍ ଖେଳିବା ଲାଗି।
ନାଇଁ, ମୋର କହିବା ବାକି ସ୍କୁଲ ମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ ରୋପ୍ରଟା ନାଇଁ କେଁ?
ହଁ, ରୋପ୍ ଅଛି ତାର
କାରଣ ବେଲେ ଏଇଟା ତାମାନେ ଆମେ ବେଶୀ ପିସ୍ ନେମା, ଆମକୁ କମ୍ ପଡ଼ବା। ହେଟା ଯଦି ଯିଏ ଯଦି ଏକ୍ସଟ୍ରା ନିଜେ ପର୍ସନାଲି ୟୁଜ୍ କରୁଛେ ତାର ଲାଗି ଭଲ ନାଗେ।
ବଢ଼ିଆ ଅଛି।
କିନ୍ତୁ ସ୍କୁଲରେ ଆମେ ଯେହେତୁ ବହୁତଟେ ନେମା, ହେଟା ସ୍କୁଲ ବାଲେ ବି ନଉଛନ୍।
ସ୍କୁଲରେ ବି ନେଉଛନ୍ତି, ସ୍କୁଲ ବି ନେଉଛନ୍ତି ଏଇଟା। ହଁ, ସ୍କୁଲ ବାଲେ ବି ନେଉଛନ୍ତି। ବହୁତ ବଢ଼ିଆ ଲାଷ୍ଟିଂ ଯିବା ଜିନିଷ।
ଯଦି ଆମେ ଜହ ପିସ୍ ନେଲେ ହେଟା କେତେ ପଡ଼ବା ହେଟା?
ଏଇଟା ଆସିବ 90 ଟଙ୍କାର ଆସିବ।
100
10 ଟଙ୍କା ଡିସକାଉଣ୍ଟ ହେଇଯିବ।
ହେନ୍ତା 10 ଟଙ୍କା କମିଯିବା ନାକେ?
ହଁ,
ହଁ।
ଆଉ ଆସିବ ଇଏ ଗୋଟେ କଟର ସ୍କିପିଂର ଆସିବ ଏଇଟା।
ଓହୋ ହୋ, ହଁ, ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ଆସବା।
କଟରରେ ଆସିବ, ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ଆସିବ ଏଇଟା।
ହେଟା ତାର ପ୍ରାଇସ୍ଟା କେତେ ରହବା ହେଟା?
ଏଇଟା ବି 40 ଟଙ୍କା ଆସିବ।
40 ଟଙ୍କା ରହବା।
ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ଆସିବ।
ବେଲେ ଗୋଟେ ପ୍ୟାକେଟ୍ରେ ହେଟା କେତେ ପିସ୍ ରହୁଛି ଏଠୁ?
12 ପିସ୍ ହେଉଛି।
ହେତୁ କେତେ ପିସ୍ ରହୁଛି ବୋଇଲେ?
12, 12, 12 ଗୋଟେ ପ୍ୟାକେଟ୍
12 ପିସ୍ ରହୁଛି। ଆଉ ଯଦି ତାହେଲେ ଗୋଟେ ଗୋଟେ ପିସ୍କେ 40 ଟଙ୍କା ଯଦି, ଆଉ ଟୋଟାଲ୍ ପ୍ୟାକେଜ୍କେ ହେଉଛି
40, 35 ଟଙ୍କା ପାର ପିସ୍ ଆସିବ।
ପର୍ ପିସ୍ ଲାଗ୍ବା ନାଇଁ, 5 ଟଙ୍କା କମିଯିବା ଯଦି ପୁରା ପ୍ୟାକେଜ୍ ନେଲେ।
ତାପରେ ଆପଣଙ୍କର ଅଛି ମେଡ଼ାଲ।
ତା ହଁ, ମେଡ଼ାଲ ତ ଦେଖିଲା।
ମେଡ଼ାଲ ବି ପଡ଼ିବ। ମେଡ଼ାଲଟା ବହୁତ
ତାପରେ ହେଟା ଆମର ହେଟା ଗୋଟେ ଛୋଟ ବଲ୍, ଲେଦର ବଲ୍ ବାହାରିଲା ଯେନ୍, କାଣା ହେଟା?
ଏଇଟା ସ୍ମାଇଲ୍ ବଲ୍।
ଓହୋ, ତ ସ୍ପଞ୍ଜର ରହବା ନାଇଁ?
ସ୍ମାଇଲ୍ ବଲ୍ ପୁରା ସ୍ପଞ୍ଜର ଆସିବ ଏଇଟା।
ଛୁଆମାନେ ଯେନ୍ ମରାମୁରି ହେସନ୍ ନାଇଁ କେଁ?
ହଁ, ଛୁଆମାନେ ଖେଳିବାର ଲାଗି ଏଇଟା ହେଉଛି ପାର ପିସ୍ 25 ଟଙ୍କା ଆସିବ।
25 ଟଙ୍କା। ଆଉ ଯଦି ଟୋଟାଲ୍ ନେଲେ 5 ଟଙ୍କା ଫେର୍ କମିଯିବା ନାଇଁ କେଁ?
ସବୁ ସମାନ ସେଇ ସେମ୍।
ହଁ।
ଭଲିବଲ୍ ଆସିବ ଏଇଟା।
ହଁ,
ଭଲିବଲ୍ ଏଇଟା ହେଉଛି 350 ଟଙ୍କା।
ଏଇଟା କେତେ? ଏଇଟାର ବି ନମ୍ବର?
5, 4 ନମ୍ବର ଭଲିବଲ୍ ଆସିବ। ଏଇଟା ପୁମା କମ୍ପାନୀର 350 ଟଙ୍କା ପଡ଼ିବ।
ଏଇଟା 4 ନମ୍ବର ଭଲିବଲ୍ ପୁମାର। ଓହୋ ହୋ, ବଡ଼ ଟ୍ରଫି ଏଟା କେତେ ଆସବା ଏଟା?
ଏଇଟା 25ରୁ 30% ଡିସକାଉଣ୍ଟ ହେବ ବଡ଼ଟା। ଆଉ ଛୋଟଟା ଯେନ୍ଟା ଅଛି, ଯେନ୍ ସାଇଜ୍ର ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ।
ହଁ ହଁ ହଁ
ଛୋଟଟା ଯେନ୍ଟାକି 20ରୁ 20।
ହଁ, ଏଇଟା କେତେ?
ଦେଖନ୍ତୁ, ଆପଣ ଗୋଟେ ଏଇ ଟ୍ରଫି ଦେଖୁଛନ୍ତି, ତାର MRP ଅଛି 1150, ଏଇଟା ହେଉଛି 25% ଡିସକାଉଣ୍ଟ ହେବ।
ଓହୋ,
ଆଉ 4000 ଉପରକେ ଯେତେ ବି ଟ୍ରଫି ନେବେ ଆପଣ ବଡ଼ଟା, ସବୁ 30% ଡିସକାଉଣ୍ଟ।
ହଁ, 30% ଡିସକାଉଣ୍ଟ ଆଜ୍ଞା।
ଆଉ ତାର ଛୋଟଟା ଯେଉଁଟା ହେଉଛି ପ୍ରଫିଟ୍ ଆଉଛି ଆମର 330, ଏଇଟା ହେଉଛି 20% ଡିସକାଉଣ୍ଟ ହେବ।
ହଁ ହଁ, ଓହୋ, ଯେନ୍ଟା ଏଇଟା ଟିକେ ଛୋଟା, ଏଇଟା 30% ଡିସକାଉଣ୍ଟ।
ଛୋଟ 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 30% ଡିସକାଉଣ୍ଟ ହେବ।
ହଁ, ଆଉ ସେ ବଡ଼ଟାରେ କେତେ ପରସେଣ୍ଟ ବୋଇଲେ?
ବଡ଼ଟାରେ ଏଇଟା ଏଇ ସେଇ ଯେଉଁ 3000ରୁ କମ୍ ଯେଉଁଟା ହେବ, ସେଇଟା 25% ଡିସକାଉଣ୍ଟ ହେବ।
ହଁ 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 ହଁ
ଆଉ 3000 ଉପରକେ ଯେଉଁ 4000, 5000 MRP ଯେଉଁଟା ଥିବ, ସେଠୁ ଆମର 30% ଡିସକାଉଣ୍ଟ ହେବ।
ହଁ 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 ହଁ,
ସେଟା କମ୍ପାନୀର MRP ଆସିବ, ସେ କମ୍ପାନୀ ହିସାବରେ ଡିସକାଉଣ୍ଟ ହେବ, ଆମର କୌଣସି ପର୍ସନାଲ ଷ୍ଟିକର ନାହିଁ।
ହୁଁ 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 ହୁଁ।